ପୁଅକୁ ତେଣ୍ଟା ଭୂଷି ହତ୍ୟା କଲା ବାପା। ଜଗତସିଂହପୁର ଜିଲ୍ଲା ସଦର ଥାନା ରାଇଦଣ୍ଡା ଗାଁରେ ଘଟିଛି ଏଭଳି ଅଭାବନୀୟ ଘଟଣା। ମଦ୍ୟପ ବାପା ବୃଦ୍ଧା ମାଆକୁ ଆକ୍ରମଣ କରୁଥିବା ବେଳେ ମଝିଆ ପୁଅ ପ୍ରତିବାଦ କରିବାରୁ ଉତ୍ତ୍ୟକ୍ତ ବାପା ତେଣ୍ଟା ଭୂଷି ପୁଅକୁ ହତ୍ୟା କରିଥିବା ଘଟଣା ସାଧାରଣରେ ଆଲୋଡ଼ନ ସୃଷ୍ଟି କରିଛି। ରାଇଦଣ୍ଡା ଗାଁର ସୁଦର୍ଶନ ଭୋଇଙ୍କର ଗତକାଲି ରାତିରେ ଏକ କୁକୁଡ଼ା ଚୋରି ହୋଇଯିବା ଘଟଣାକୁ ନେଇ ସୁଦର୍ଶନ ତାଙ୍କ ବୃଦ୍ଧା ସ୍ତ୍ରୀକୁ ଗୁରୁତର ଭାବେ ମାଡ଼ ମାରି ଘରର ଆସବାବପତ୍ର ମଧ୍ୟ ଭାଙ୍ଗି ଦେଇଥିଲେ। ମାଆଙ୍କୁ ଆକ୍ରମଣ କରୁଥିବା ଦେଖି ମଝିଆ ପୁଅ ଦିଲୀପ ପ୍ରତିବାଦ କରିବାରୁ ସୁଦର୍ଶନ ଏଥିରେ ଉତ୍କ୍ଷିପ୍ତ ହୋଇ ପୁଅ ଦିଲୀପକୁ ଏକ ତେଣ୍ଟାରେ ଆକ୍ରମଣ କରିଥିଲେ। ଗୁରୁତର ଅବସ୍ଥାରେ ଦିଲୀପକୁ ଜଗତସିଂହପୁର ମୁଖ୍ୟ ଚିକିତ୍ସାଳୟକୁ ନେଇଥିବା ବେଳେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ତେବେ ଖବର ପାଇ ଜଗତସିଂହପୁର ସଦର ପୋଲିସ ଘଟଣାସ୍ଥଳରେ ଅଭିଯୁକ୍ତ ବାପାକୁ ଗିରଫ କରିବା ସହ ତଦନ୍ତ ଚଳାଇଛି। ଜଗତସିଂହପୁରରୁ ଦିଲୀପ ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।